ନମସ୍କାର, କାଳଜୟୀ ସ୍ରଷ୍ଟାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବର୍ଷିଆନ କଳାକାର ଦୁଃଖୀରାମ ସ୍ୱାଇଁଙ୍କ ବିଷୟରେ ଜାଣିବା କିଛି ମହତ୍ତ୍ୱପୂର୍ଣ୍ଣ କଥା। ଓଲିଉଡ଼କୁ ଏକ ନୂତନ ଦିଗକୁ ବାହି ନେବାରେ ପ୍ରମୁଖ ସ୍ରୋତ ଥିଲେ ସ୍ୱର୍ଗତଃ ଦୁଃଖୀରାମ ସ୍ୱାଇଁ। ଜନ୍ମ ତାଙ୍କର ହୋଇଥିଲା ଜଗତସିଂହପୁର ଜିଲ୍ଲାର ଡରବା ଗ୍ରାମରେ। କଳାକାର ହିସାବରେ ଜଣେ ବାଗ୍ମୀ ସାଧକ ଥିଲେ ଦୁଃଖୀରାମ। ସେ ନାଟକ, ଛୋଟ ପରଦା ଓ ବଡ଼ ପରଦାରେ ଅଭିନୟ କରି ପ୍ରଶଂସା ସାଉଁଟି ପାରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜୀବନ୍ତ ଅଭିନେତା ଭାବେ ଦୁଃଖୀରାମ ବେଶ ପରିଚିତ। ଚରିତ୍ର ଅଭିନେତା ଭାବରେ ଯେମିତି ସହାନୁଭୂତି ଓ ସ୍ନେହ ପାଇଥିଲେ, ନିଜର ଖଳ ଚରିତ୍ରର ଅଭିନୟ ପାଇଁ ଦର୍ଶକଙ୍କ ଗାଳି ମଧ୍ୟ ଶୁଣିଛନ୍ତି। କଟକର ଅନ୍ନପୂର୍ଣ୍ଣା ଥିଏଟରରୁ ତାଙ୍କର ଜୀବନ ଜୀବିକା ଆରମ୍ଭ ହୋଇଥିଲା। ପରେ ପରେ ଉଭୟ ବଡ଼ ପରଦା ଓ ଛୋଟ ପରଦାରେ ଅସୁମାରୀ ପ୍ରଶଂସା ସାଉଁଟି ପାରିଥିଲେ ଦୁଃଖୀରାମ।
ଇଏ ଗୋଟେ କଥା, ମୋ ନିଜ ଲୋକ, ତୋ ଘର ଟିକେ ବନ୍ଧା ରଖି ଟଙ୍କା ଦେବି? ଆରେ ଗଙ୍ଗା, ମଇଁଷିର କଣ ଟଙ୍କା ଦରକାର, ତାକୁ ଦେ। ନାଇଁ ନାଇଁ, ସେଟା ଠିକ ହବନି। ମୁଁ ଟଙ୍କା ସୁଝିଦେଲେ ଘରଟିଏ ମୁଁ ଘୁରେଇ ନେବି। ନାଇଁ ନାଇଁ, ସେ ଗୋଟେ ଜିଦୁଖୋରିଆ ଲୋକ, ଯଦି କହୁଛି ଖାଲି ଗୋଟେ ନାଁକୁ ଖାଲି କାଗଜରେ ଗୋଟେ ଦସ୍ତଖତ ରଖିଦେ। ଦେ ତାକୁ ଟଙ୍କା ଦେ।
ମୁଁ କଣ କରିବି? ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ରଞ୍ଜିତ, ତୁମେ କିଛି ଉପାୟ ସ୍ଥିର କର।
ଉପାୟ ଅଛି ରାଜା ସାହେବ।
କଣ?
କଣ୍ଟାକୁ କଣ୍ଟାରେ ବାହାର କରିବା।
ମାନେ?
ବିକ୍ରମର ବୁଢୀ ମା ଏବେ ବି ବଞ୍ଚିଛି।
ତାହେଲେ?
ବିକ୍ରମ ତାକୁ ଖୁବ୍ ଭଲ ପାଏ, ତେଣୁ ଆମେ ତାକୁ ଉଠି ଆଣିଲେ ସିଏ ଆପେ ଆପେ ଆସି ଧରାଦବ।
ଠିକ ଅଛି, ଯାହା ତୁମ ଇଚ୍ଛା।
ନିଜ ଜୀବନ କାଳ ଭିତରେ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଚଳଚ୍ଚିତ୍ର ଶେଷ ଶ୍ରାବଣ ପାଇଁ ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଅନେକ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ନିଜର ଚଳଚ୍ଚିତ୍ର ଜଗତକୁ ମହାନ ଅବଦାନ ପାଇଁ 1994 ମସିହାରେ ଜୟଦେବ ପୁରସ୍କାର ପ୍ରାପ୍ତ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଐତିହାସିକ ଚଳଚ୍ଚିତ୍ର ଶ୍ରୀ ଲୋକନାଥ ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ଥିଲା ଏବଂ ତାହା 1960ରେ ପରଦାକୁ ଆସିଥିଲା। 1984 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ ନିଜର ନିଖୁଣ ଅଭିନେତା ପାଇଁ। 1987 ମସିହାରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଫିଲ୍ମ ଭୁଲି ହୁଏନା ପାଇଁ। ରଣଭୂମି, ଶେଷ ଶ୍ରାବଣ, ଫୁଲଚନ୍ଦନ, ଯାଯାବର, ମାଟିର ମଣିଷ, ପୁଅ ମୋର କଳା ଠାକୁର ଆଦି ଚଳଚ୍ଚିତ୍ର ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏହି ମହାନ କଳାକାର ଶ୍ରୀମତୀ ହେମଲତା ସ୍ୱାଇଁଙ୍କୁ ବିବାହ କରିଥିଲେ। ନିଜର କଳାକାରିତା ପାଇଁ ଦର୍ଶକ ମହଲରେ ଶ୍ରେଷ୍ଠତ୍ୱର ଅଧିକାରିତା ପ୍ରାପ୍ତ କରିଥିବା ଏହି ଯୁଗ ପ୍ରସିଦ୍ଧ କଳାକାର ଦୁଃଖୀରାମ ସ୍ୱାଇଁ 1995 ମସିହା ଜାନୁଆରୀ ମାସ 18 ତାରିଖରେ ଧରାପୃଷ୍ଠ ତ୍ୟାଗ କରିଥିଲେ। ସେ ଲୋକମାନଙ୍କ ହୃଦୟରେ ତିଆରି କରିଥିବା ସ୍ଥାନ ଏତେ ସ୍ୱତନ୍ତ୍ର, ଏତେ ପରିମାର୍ଜିତ ଯେ ତାହା କେବଳ ଅତୀତରେ କିମ୍ବା ବର୍ତ୍ତମାନରେ ନୁହେଁ, ବରଂ ଭବିଷ୍ୟତରେ ମଧ୍ୟ ନିଶ୍ଚଳ ଏବଂ ଅକ୍ଷୟ ରହିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଏଇଠି ରହୁଛୁ। ଜୟ ଜଗନ୍ନାଥ।